2015 ନିର୍ବାଚନ ଆଉ ବିହାର ମେଣ୍ଟ ଗଣିତ ବଦଳି ଯାଇଥିଲା। ନୀତିଶ କୁମାରଙ୍କ ଜେଡିୟୁ, ଆରଜେଡି ଏକାଠି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ମଗଧ ଡିଭିଜନର ମୋଟ 26ଟି ସିଟ୍ ମଧ୍ୟରୁ 10ଟିରେ ଆରଜେଡି, 6ଟିରେ ଜେଡିୟୁ, 4ଟିରେ କଂଗ୍ରେସ ବିଜୟୀ ହୋଇଥିଲେ। ବିଜେପି 5ଟିରେ ଆଉ ଜିତନ ରାମ ମାଝୀଙ୍କ ଦଳ ଗୋଟିଏ ସିଟ୍ରେ ସେତେବେଳେ ଜିତିଥିଲା। 2020ରେ ପୁଣି ମେଣ୍ଟ ସମୀକରଣ ବଦଳିଥିଲା। ନୀତିଶ କୁମାର ପୁଣି ଏନ୍ଡିଏ ସହ ମିଶି ମଗଧର ଅଙ୍କ ବଦଳାଇ ଦେଇଥିଲେ। ତେବେ ଏଥର ମଗଧ କିଲା ରକ୍ଷା କରିବାରେ ସଫଳ ହୋଇଥିଲା ଆରଜେଡି। ଅର୍ଥାତ୍ 2020ରେ ଔରଙ୍ଗାବାଦ, ଜହାନାବାଦ, ଅରୱଲରେ ଖାତା ଖୋଲି ପାରିନଥିଲା ସେତେବେଳେ ଏନ୍ଡିଏ। ମଗଧ ଡିଭିଜନରେ 26ରୁ 20ଟି ସିଟ୍ ଜିତିଥିଲା ମହାଗଠବନ୍ଧନ ଓ 6ଟି ଏନ୍ଡିଏ ଖାତାକୁ ଯାଇଥିଲା। କିନ୍ତୁ ମଗଧ ରାଜନୀତି ଉପରେ ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡର ବି ପ୍ରଭାବ ରହିଛି। କାହିଁକି ନା ଝାଡ଼ଖଣ୍ଡର ହଜାରିବାଗ, ପଲାମୁ, ଚତ୍ରା, ଜାମତଡ଼ା, ବୋକ୍ରା ପରି ଜିଲ୍ଲା ତ ପଶ୍ଚିମବଙ୍ଗର ମାଲଦାରେ ବହୁ ସଂଖ୍ୟକ ମଗଧୀ ଭାଷାଭାଷୀ ମଧ୍ୟ ରହିଛନ୍ତି। ଉଭୟ ରାଜ୍ୟ ସହ ମଗଧ ଅଞ୍ଚଳର ଭାଷାଗତ, ସାଂସ୍କୃତିକ ଆଉ ଆର୍ଥିକ ସମ୍ପର୍କ ବି ରହିଛି। ତେଣୁ ଏହି ଦୁଇ ରାଜ୍ୟର ରାଜନୈତିକ ଘଟଣାକ୍ରମର ସିଧା ପ୍ରଭାବ ଏଇଠାରେ ପଡ଼େ।